ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଫାଷ୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମୋର ଫାଷ୍ଟ ଭିଡ଼ିଓ କେଉଁଥିରୁ ଆରମ୍ଭ କରିବି କିଛି ବି ଜାଣିପାରିଲିନି। ସର୍ଟ ଭିଡ଼ିଓ ତ ଆପଣମାନେ ମୋର ଦେଖିଥିବେ, ଲଙ୍ଗ୍ ଭିଡ଼ିଓ କେବେ ବି ଦେଖିନଥିବେ। ତ ଲଙ୍ଗ୍ ଭିଡ଼ିଓରେ କ'ଣ ଆଣିବି କ'ଣ ଆଣିବି କହି କିଛି ବି ଡିସାଇଡ଼୍ କରିପାରିଲିନି। ଆଉ ମୋତେ ଟିକେ ଟାଇମ୍ ହୁଏନି ସର୍ଟ ଭିଡ଼ିଓ କରିବା ପାଇଁ। ତ ମୁଁ ଫାଷ୍ଟ କୁନ୍ଦୁରି ଭଜା କରିବି ବୋଲି ଭାବିଲି। କୁନ୍ଦୁରି ଭଜା ସମସ୍ତେ ତ ଖାଇଥିବେ, ତ ନର୍ମାଲି ଖାଇଥିବେ, ଏମିତି ମସଲା ଦେଇକି କେହି କେହି ଖାଇଥିବେ। ତ ମୁଁ କୁନ୍ଦୁରି କିଛି ଆଳୁ ନେଇଯାଇଛି। ସେଥିରେ କଡ଼େଇ ଗରମ କରି ତେଲ, ଜିରା ଅଳ୍ପ ଦୁଇଟା, ଶୁଖିଲା ଲଙ୍କା ଦୁଇଟା ପକାଇଦେବେ। ତ କୁନ୍ଦୁରି ଆଉ ଆଳୁକୁ ଦେଖନ୍ତୁ ମୁଁ କେଉଁଭଳି ଭାବରେ କାଟିଛି, ସେଇଭଳି ଭାବରେ କାଟିବି। କାଟିକି ରଖିଥିବା କୁନ୍ଦୁରି ଆଉ ଆଳୁକୁ ସବୁ ଦେଇଦେବେ ଡାଇରେକ୍ଟ। ଯେଉଁମାନେ ଆଗେ କାଟିକି ରଖିଦିଅନ୍ତି, ପାଣି କିଛି ବାହାରିଥାଏ, ଡାଇରେକ୍ଟ ପକାଇବେନି। ଏମିତି ହାତରେ ଆଣିକି ଗୋଟେ ଗୋଟେ ଅଳ୍ପ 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 କରିକି ହାତରେ ଆଣିକି ପକାଇବେ, କାହିଁକିନା ପାଣି ସାଏଁ ପକାଇଦେଲେ କୁନ୍ଦୁରିରେ ବହୁତ ପାଣି ରହିଯାଏ, ସିଝିଯିବାକୁ ବହୁତ ଶୀଘ୍ର ସିଝିଯାଏ, ଯେଉଁଥିପାଇଁ କୁନ୍ଦୁରି ଭଜାଟା ଟେଷ୍ଟ ଲାଗିନଥାଏ। ଆପଣମାନେ ଆଦୌ ବି ସ୍କିପ୍ କରିବେନି ମୋ ଭିଡ଼ିଓ ଦେଖିବେ, ଫାଷ୍ଟରୁ ଶେଷ ଯାଏ ଦେଖନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ପାଇବା ଦେବେ ଆଶା କରୁଛି। କେଉଁଥିରେ ଆରମ୍ଭ କରିବି କିଛି ଜାଣିପାରିଲିନି, ତ ସେଥିପାଇଁ ଗୋଟେ ରୋଷେଇରୁ ଆରମ୍ଭ କଲି। ଆପଣମାନଙ୍କୁ କେଉଁ ଭଳିଆ ଭିଡ଼ିଓ ପସନ୍ଦ ଆପଣମାନେ ନିହାତି କମେଣ୍ଟରେ କହିବେ, ମୁଁ ସେଇଭଳିଆ ଭିଡ଼ିଓ ନିହାତି ଆଣିବି, ଚେଷ୍ଟା କରିବି। କାହିଁକିନା ଘରେ ଗୋଟେ ଝିଅ, ମୋର ଛୋଟ କୁନି ଝିଅ ଅଛି, ତ ଏତେ ଶୀଘ୍ର ମାନେ ବହୁତ ଭିଡ଼ିଓ ସବୁଦିନ ତ ମୁଁ ଭିଡ଼ିଓ ଆଣିପାରିବିନି। ତ ଯେତେବେଳେ ବି ସମୟ ହେବ, ଯାହା ବି ଭିଡ଼ିଓ ମୁଁ ଆଣିବି। ତାପରେ ଭଲସେ ତାକୁ ଘାଣ୍ଟି ଦେବା। ତ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆମେ କୁନ୍ଦୁରି ଆଉ ଆଳୁରେ। ଆପଣମାନେ ଆପଣମାନଙ୍କ ପରିବାର ଅନୁସାରେ ଲୁଣ ମାନେ ଯେଉଁ କୁନ୍ଦୁରି ଆଉ ଆଳୁ ନେବେ, କାହିଁକିନା ଯେତିକି ଆପଣମାନଙ୍କର ଘରର ସଦସ୍ୟ ସେଇ ଅନୁସାରେ କାଟିବେ। ଆମର ତ 2 ଜଣ 3 ଜଣ ଖାଇବୁ, ତ ସେଥିପାଇଁ ମୁଁ ଏତିକି ନେଇଛି। ଆପଣମାନଙ୍କର ଯଦି 2ରୁ 3 କି 4 କି 5 କି 6 ଅଧିକ ଲୋକ ସଂଖ୍ୟା ଅଛନ୍ତି, ତ ସେଥିପାଇଁ ତୁମେ ଅଧିକ ନେଇପାରିବ। ସେଇ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମୁଁ ଏଇଥିପାଇଁ ଦେଲିନି, କାହିଁକିନା ଝିଅ ଖାଇବ, ସେ ଆଳୁ ଟିକେ ପସନ୍ଦ କରେ ସବୁଥିରେ। ତ ତା ପାଇଁ ଭଜା ଭୁଜି କଲେ ମୁଁ ଲଙ୍କାଗୁଣ୍ଡ ପଛରେ ପକାଏ, ତ ଆଳୁ ଆଗେ କାଢ଼ିଦିଏ ତା ପାଇଁ। ତାପରେ ଯେଉଁ ପିଆଜ ଆମେ କାଟିକି ରଖିଥିଲି, ସେ ପିଆଜରୁ ଅଳ୍ପ ଦେବେ, ଅଳ୍ପ ରଖିଥିବେ ତାକୁ ବାଟିବା ପାଇଁ। ଦେଖନ୍ତୁ, ପିଆଜ, କଞ୍ଚା ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା ଦେଲେ ବି ହେବ, ରସୁଣ ଅଳ୍ପ ଟିକେ, ଅଦା, ଜିରା 2ଟା ଦେବା। ମଝିରେ ମଝିରେ ବି ତାକୁ ଘାଣ୍ଟୁଥିବେ। ଏତିକି ନେଇକି ଆମେ ଗ୍ରାଇଣ୍ଡର କରି ଆଣିବା। ମଝିରେ ମଝିରେ ଘାଣ୍ଟିବେ, ଅଧିକ ସମୟ ଘୋଡ଼େଇବେନି, କାହିଁକିନା ପାଣି ମଲା ସାରି ଘୋଡ଼େଇବେ, ଅଧିକ ସମୟ ଘୋଡ଼େଇବେନି, କାହିଁକିନା ଅଧିକ ଭଜାଟା ସିଝିଗଲେ ପାଟିକୁ ଟେଷ୍ଟ ଲାଗିନଥାଏ, ସିଝିଯିବା ଭଜା ବି ଏତେ ଭଲ ଲାଗିନଥାଏ। ଦେଖନ୍ତୁ, ଆଳୁ ମାନେ 80% ସିଝିଗଲାଣି। ଏଇ ଷ୍ଟେଜ୍ରେ ମୁଁ କାଢ଼ି ଦେଉଛି ଝିଅ ପାଇଁ, କାହିଁକିନା ଆଉ ଅଧିକ ସିଝେଇଲେ, ମାନେ ଅଧିକ ସିଝେଇଲେ ମସଲା ଦିଆହେଇନି ନା, ନର୍ମାଲି ତେଲରେ ଭାଜିବା, ଫୁଟଣ ଦେଇକି ଭାଜିଲେ ଚଳିଥାନ୍ତା, କିନ୍ତୁ ଯେହେତୁ ମୁଁ ମସଲା ଦେଇକି ଭାଜିବି, ତ ସେଥିପାଇଁ ମୁଁ ଏବେ ଆଳୁ ଝିଅ ପାଇଁ କାଢ଼ି ଦେଉଛି, ଝିଅ ଖାଇବା ପାଇଁ। ଏମିତି କାଢ଼ିକି ଡାଇରେକ୍ଟ ତାପରେ ତେଲ ପକାଇକି ମସଲା ଦେଇକି କଲେ ହେବ, ଏମିତି ବି ଡାଇରେକ୍ଟ ମାନେ କୁନ୍ଦୁରି ଆଉ ଆଳୁରେ ମସଲା ଦେଇକି କଲେ ବି ହେବ। ଆପଣଙ୍କୁ ଯେମିତି ସୁବିଧା ଲାଗିବ ଆପଣ ସେମିତି କରିବେ। ଦେଖନ୍ତୁ, ମୁଁ ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ଘାଣ୍ଟୁଛି, ତ ସେଥିପାଇଁ ମୁଁ ଡାଇରେକ୍ଟ ମସଲାଟା ଢାଳିବାଟା ଦେଖେଇ ପାରିଲିନି। ମସଲାରେ ଲୁଣ ତ ହଳଦୀ ପକାଇ ଦେଇଥିଲେ, ଆମେ କେବଳ ଲଙ୍କାଗୁଣ୍ଡ ଆଡ଼୍ କରିବା ଆଉ ବିଲାତିକି ଆଦୌ ସ୍କିପ୍ କରିବେ ନାହିଁ, କାହିଁକିନା ବିଲାତିଟା ଟିକେ ଭଲ ଲାଗିଥାଏ, ପକାଇଲେ ଟିକେ ପାଟିକୁ ଖଟା ଖଟା ଲାଗିଥାଏ। ଯାହାକୁ ଖଟା ଖଟା ମାନେ ପସନ୍ଦ ନୁହଁ ସେ ନ ପକାଇ ବି ପାରିବେ, ଯାହାକୁ ପସନ୍ଦ ସେ ପକାଇବେ, ଯାହାକୁ ନ ପସନ୍ଦ ସେ ପକାଇବେ ନାହିଁ। ଦେଖିପାରୁଥିବେ ଭଜାଟା କେତେ ସୁନ୍ଦର, ଦେଖିପାରୁଥିବେ ଭଜାଟି କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଏବେ ବର୍ଷା ଚାଲିଛି, ତ ମୁଁ ଝରକା ଦେଇକି କରୁଛି, ଲାଇଟ୍ ଦେଇକି। ତ ଦେଖିପାରୁଥିବେ ଭଜାଟି କେତେ ସୁନ୍ଦର ଦେଖାଯାଉଛି। ଥରେ ଟ୍ରାଏ କଲେ ଅସୁବିଧା କ'ଣ? ଥରେ ଟ୍ରାଏ କରିକି ଦେଖନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର।